Welcome to our channel Rise Odisha. ଆମେ ଆମ ଚ୍ୟାନେଲ ମାଧ୍ୟମରେ ଆପଣମାନଙ୍କ ପାଇଁ ପ୍ରତିଥର ନୂଆ ନୂଆ ଭିଡ଼ିଓ ଆଣିଛୁ। ଆଜି ମଧ୍ୟ ଆଉ ଏକ ଭିଡ଼ିଓ ନେଇ ଆସିଛୁ, ଯାହାକି ଆପଣମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। ଚିଙ୍ଗୁଡ଼ି ଚାଷ କେମିତି ପ୍ରଥମେ ଆରମ୍ଭ କରିବେ, ସେଥିପାଇଁ ପ୍ରଥମରୁ ଶେଷ ଯାଏ ଆମ ଭିଡ଼ିଓଟିକୁ ଦେଖିଥାନ୍ତୁ। ଏବେ ଆଉ ଡେରି ନକରି ଏବେ ଆସିବା ଟପିକ୍ ଉପରକୁ। ଆମେ ଆସି ପହଞ୍ଚିଛୁ ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ତେନ୍ତୁଳିଡିହ ଗ୍ରାମରେ। ଆମ ପାଖରେ ଅଛନ୍ତି ଜଣେ ଭାଇ, ଯାହାଙ୍କର ବୟସ ମାତ୍ର 23 ବର୍ଷ। ସେ କେମିତି ଏଇ କମ୍ ବୟସରେ ସେ ଅଳ୍ପ ଟଙ୍କା ଖର୍ଚ୍ଚ କରି ଅଧିକରୁ ଅଧିକ ଲାଭ କଲେ, ସେ ବିଷୟରେ ଆମେ ଆଲୋଚନା କରିବା। ଭାଇ, ଆମ ଚ୍ୟାନେଲକୁ ପ୍ରଥମେ ସ୍ୱାଗତ। ଭାଇ, ନମସ୍କାର।
ନମସ୍କାର।
ଆପଣ ଯେଉଁ ଏଇ ଚିଙ୍ଗୁଡ଼ି ଚାଷ କଲେ, ପ୍ରଥମେ ଆପଣଙ୍କର କେମିତି ଚିନ୍ତା କଲେ ଯେ ଏଇ ଚିଙ୍ଗୁଡ଼ି ଚାଷ ଉପରେ? ଆଗରୁ କ'ଣ କରୁଥିଲେ? କିଏ ପ୍ରେରଣା ଦେଲେ ଆପଣଙ୍କୁ ଯେ ଏଇ ଚାଷ କରିବା ପାଇଁ?
ପ୍ରେରଣା ତ ଆମର ନଥିଲା, ଆମର ମାଲିକ ଉପରେ। ମାଲିକ ଚାଷ କରିବାକୁ କହିଲା, ମାଲିକ ନ ଜାଣିଥିଲା, ଜାଣିନଥିଲା। ଆଉ ଆମେ ଜାଣିଥିଲୁ, ଆମ ଘର ପାଖରେ ଲୋକ ଚାଷ କରୁଥିଲେ, ଆଉ ଆମକୁ ଡାକିଲା ଯେତେବେଳେ ଆମେ ଆସିକି ତାଙ୍କ ପ୍ରିପାରେସନ୍ରେ ଯୋଗଦାନ ଦେଲୁ।
ପ୍ରଥମେ କ'ଣ କେମିତି ଏ ଯେଉଁ ଚାଷଟି ଆପଣ ଆରମ୍ଭ କଲେ, ପ୍ରଥମେ କ'ଣ କେମିତି ଆରମ୍ଭ କଲେ? ପୋଖରୀ କେତେ ଏରିଆ ନେଇକି କଲେ, ଖୋଳିଲେ?
ଏରିଆ ଏକର ପିଛା ଧରିନେ ଆମର ଫାଷ୍ଟ ମାଟି କାମ କରିବାକୁ ପଡ଼ିବ। ମାଟି କାମ କଲା ପରେ ଆମର ପାଣି ଲୋଡ଼ିଂ ହେବ। ପାଣି ଲୋଡ଼ିଂ ପରେ ଆମର ସାନିଟାଇଜର୍ ହେବ। ସାନିଟାଇଜର୍ କରିଲା ପରେ ତା'ର ଯେଉଁ ମେଡ଼ିସିନ ଖାଇବ, ମାଛର ମେଡ଼ିସିନଟା ପଡ଼ିବ। ପଡ଼ି ସାରିଲା ପରେ ଆମର ମାଛ ପଡ଼ିବ।
ପ୍ରଥମେ ପାଣିକି ସଫା କରିବାକୁ ପଡ଼େ?
ଆଜ୍ଞା।
ପାଣିକୁ କ'ଣ କେମିତି ସଫା କରିକି ଆପଣ କେତେ ଦିନ ପରେ ମାଛ ଛାଡ଼ନ୍ତି?
ପାଣି ଆମର ସାନିଟାଇଜର୍ ହେଲା ପରେ ଆମର 6-7 ଦିନ ପରେ ହେବ।
ଗୋଟେ ସପ୍ତାହ ଲାଗିଯାଏ?
ଗୋଟେ ସପ୍ତାହ ଲାଗିଯିବ।
ଗୋଟେ ସପ୍ତାହ ପରେ ମାଛ ଛଡ଼ାଯାଏ?
ଆଜ୍ଞା।
ମାଛ ଆପଣ କେଉଁଠୁ ଆଣନ୍ତି? ସେ ଯେଉଁ ଆପଣ ଆଣନ୍ତି, ପ୍ରଥମେ ଯେଉଁ ଛାଡ଼ନ୍ତି?
ମାଛ ଆମର ଆସିଛି, ଆନ୍ଧ୍ରାରୁ ଆସିଛି।
ଆନ୍ଧ୍ରରୁ ମାଛ ଆସେ?
ଆଜ୍ଞା।
ମାଛ ଆପଣ ଯେଉଁ ଆଣୁଛନ୍ତି, ସେଇଟା କାହାଠାରୁ ଆଣୁଛନ୍ତି?
ଆଜ୍ଞା, ମାଛ ଆମର ଫାଇନାନ୍ସ ଅଛି।
ଫାଇନାନ୍ସରେ ଆଣୁଛନ୍ତି?
ଆଜ୍ଞା।
କମ୍ପାନୀ ଥ୍ରୋରୁ ମାଛ ଆଣୁଛନ୍ତି। ଆଣିଲେ ଆପଣ ମାଛ ଯେଉଁ ଛାଡ଼ୁଛନ୍ତି, ଆପଣ ପ୍ରଥମେ ତାଙ୍କୁ ଯେଉଁ ଦାନା ଦେଉଛନ୍ତି, କେତେ ନମ୍ବର ଦାନା ଦେଉଛନ୍ତି?
ଆମର 1 ନମ୍ବର ଦାନା ପଡ଼ୁଛି।
1 ନମ୍ବର ଦାନା?
ଆଜ୍ଞା।
କେତେ ଦିନ ପରେ ତାକୁ 2 ନମ୍ବର, 3 ନମ୍ବର ଏମିତି ସବୁ ଦିଅନ୍ତି?
ଅଛି ଆମର ସପ୍ତାହ ପରେ 2 ନମ୍ବର ପଡ଼ିବ, ଗୋଟେ ସପ୍ତାହ 1 ନମ୍ବର ପଡ଼ିବ, ନେକ୍ସଟ ସପ୍ତାହରୁ 2 ନମ୍ବର ପଡ଼ିବ, ତାପରେ ପୁଣି ନେକ୍ସଟ ସପ୍ତାହରୁ 3 ନମ୍ବର ପଡ଼ିବ, ଏଭଳିଆ ଅଛି।
କେତେ ଗ୍ରାମ ହେଲେ ଆପଣଙ୍କୁ ମାଛଟା ବିକ୍ରି ପାଇଁ ପ୍ରଯୁଜ୍ୟ ହୁଏ?
ଆମର ଗ୍ରାମ ଉପରେ ଆସୁଛି। ମାଛର ପ୍ରୋବ୍ଲେମ୍ ହେଲେ ଆମକୁ ଉଠାଇବାକୁ ପଡ଼େ। ମାନେ ଆମର ଗ୍ରାମ ସେମିତି 30 ଯାଏ ଯାଉଛି, 30, 32, 40 ଯାଏ ଯାଉଛି।
40
ସେମିତି ଅସୁବିଧା ହେଲେ 10 ଗ୍ରାମ, 15 ଗ୍ରାମରେ ଉଠେଇବାକୁ ବାଧ୍ୟ।
ହାଏଷ୍ଟ ଆପଣଙ୍କୁ କେତେ ଗ୍ରାମ ଏବଂ କେତେ ଟଙ୍କା ଆପଣଙ୍କର ଯେଉଁ କିଲୋ ପିଛା ରହିଲେ ଆପଣ ଲାଭ ହେବ?
ଲାଭ ଆମର ଗ୍ରାମ 15,000 ନହେଲେ ଲାଭ କରିବା କଷ୍ଟଦାୟକ।
15 ଗ୍ରାମ?
ଆଜ୍ଞା।
ଆଉ କିଲୋ ପ୍ରତି କେତେ ଟଙ୍କା ହେଲେ ଲାଭ ଆସିଯିବ?
କିଲୋ 15 ଗ୍ରାମ ଉପରେ।
15 ଗ୍ରାମ ଉପରେ।
15 ଗ୍ରାମ ଉପରେ ଆମର ଆସିବ 230।
230 ହେଲେ ଆପଣ ଲାଭ ଆସିଯିବ?
ଆଜ୍ଞା।
ଆପଣ ଏଇ ଯେଉଁ ଚାଷ କରୁଛନ୍ତି, କେତେ ଜଣ ଷ୍ଟାଫ୍ ଅଛନ୍ତି?
ଷ୍ଟାଫ୍ ଆମର ଗୋଟେ ପୋଖରୀକୁ ଜଣେ ଷ୍ଟାଫ୍ ସମ୍ଭାଳି ପାରିବେ।
ନିହାତି ଆପଣଙ୍କୁ ଦୈନିକ କେତେରୁ କେତେ ସମୟ ଦିଅନ୍ତି?
ସୈନ୍ୟ ସମୟ ସକାଳୁ ସନ୍ଧ୍ୟା ଯାଏ।
ନିହାତି।
ନେକ୍ସଟ ନାଇଟ୍ ଡ୍ୟୁଟି ପାଇଁ ଆଉ ଗୋଟେ ପିଲା ରହୁଛି।
ମାଛଙ୍କୁ ରୋଗ ହୁଏ କି କେବେ? କେମିତି ରୋଗ ହେଲେ ଏମିତି ଲସ୍ ହେବାର ସମ୍ଭାବନା ଥାଏ?
ହଁ, ରୋଗ ତ ଅଛି, ନିଶ୍ଚିତ ଭାବେ ଅଛି।
କି ରୋଗ ତାକୁ କହନ୍ତି?
ରୋଗ ଅଛି ଆମର ସ୍ପଟ୍ ଧଳା ରୋଗ ଅଛି, ତାପରେ ରେଡ଼୍ ଭାଇରସ୍ ଅଛି, ତାପରେ ଆମର ଧଳା ଝାଡ଼ା ଅଛି, ତାପରେ ଆମର ରନିଂ ମେଣ୍ଟାଲିଟି ଅଛି। ଏଭଳିଆ ଅଛି 2-3 ପ୍ରକାର ପ୍ରୋବ୍ଲେମ୍। ଫାଷ୍ଟ ଆମର ବ୍ଲିଚିଂ କରାହେଉଛି। ବ୍ଲିଚିଂ କଲା ପରେ ଆମର ପୁଣି ଥରେ ସାନିଟାଇଜର୍ ଆଉ ଗୋଟେ ହେଉଛି। ହେଇସାରିଲା ପରେ ଆମର 6 ଦିନ ପରେ ପୁଣି ଆମର ମିନେରାଲ୍ କରାହେଉଛି। ମିନେରାଲ୍ କରିବା ପରେ ତାପରେ ଗୋଟେ ଦିନ ପରେ ପୁଣି ଆନ୍ଧ୍ରରୁ ମାଛ ଆସୁଛି ଆମର। ମାଛ ଯାଆଁଳ ଛାଡ଼ିଲା ପରେ ଏରୋସନ୍ ଆମର ଚାଲିଛି, 3 ଟାଇମ୍ ଏରୋସନ୍ ଚାଲିବ। 3 ଟାଇମ୍ ଏରୋସନ୍ ଚାଲିଲା ପରେ ଆମର ସେଇଭଳିଆ ଫିଡ଼୍ ବି 3-4 ଟାଇମ୍ ଫିଡ଼୍ ପଡ଼ୁଛି। ଫିଡ଼୍ ପଡ଼ିଲା ପରେ ନେକ୍ସଟ ମାଛ ସେଇଭଳିଆ ମାସ ସପ୍ତାହକିଆ ଫିଡ଼ ଯେଉଁଭଳିଆ ପଡ଼ୁଥିଲା ସେଇଭଳିଆ ପଡ଼ିବ। ମାଛ ସେଇଭଳିଆ 2 ମାସ 3 ମାସ ଯାଏ ଚାଲିବ ସେଇଭଳିଆ। ମାଛ ଯଦି ଭଲ ଗ୍ରୋଥ୍ ଦେଲା, 3 ମାସ ଯାଏ ଚାଲିଲା, 30-40 ହଜାର ଗ୍ରାମ ଯାଏ ଉଠିବ।
କଣ୍ଟିନ୍ୟୁ କେତେ ଦିନ ଭିତରେ ଆପଣଙ୍କର ମାଛଟା ବିକ୍ରି ପାଇଁ ପ୍ରଯୁଜ୍ୟ ହୋଇଯାଏ?
ଆମର 80-90 ଦିନ ଭିତରେ।
90 ଦିନ ଲାଗିଯାଏ। 90 ଦିନ ଭିତରେ ମାଛ ଆପଣଙ୍କୁ ଆସିକି କିଏ କମ୍ପାନୀ ନିଅନ୍ତି ନା ଆପଣ କ'ଣ କେମିତି?
ଆଜ୍ଞା, ଆମର ଯେଉଁ ଫାଇନାନ୍ସ ଆମକୁ ଦେଉଛି, ସେଇ ଫାଇନାନ୍ସ ହିଁ ନେଇଯାଆନ୍ତି।
ସେଇ ଫାଇନାନ୍ସ ଆସିକି ମାଛ ନେଇଯାଆନ୍ତି।
ଆଜ୍ଞା,
ଆପଣ କେତେଟା ପୋଖରୀ ମାଛ ଛାଡ଼ିଛନ୍ତି?
ଆମର 10-12ଟା ପୋଖରୀ। ଆଜ୍ଞା,
10-12ଟା ଛାଡ଼ିଛନ୍ତି। ବର୍ଷକୁ କେତେ ଟଙ୍କା ଲାଭ କରୁଛନ୍ତି?
ଆମର ବର୍ଷକୁ 10-12ଟା ପୋଖରୀ ମାନେ ଆମର 24-25 ଲକ୍ଷ ଟଙ୍କା ଗୋଟେ କ୍ରପ୍ରେ ହେଉଛି। ଆମର ନେକ୍ସଟ କ୍ରପ୍ ଯଦି ହେବ, 40 ଲକ୍ଷ 50 ଲକ୍ଷ ଟଙ୍କା ହେଇଯାଉଛି।
ନିହାତି ଆପଣଙ୍କର ନିହାତି ଲାଭ ହେଉଥିବ। ଯଦି ଆପଣ ଏଇଭଳି କମ୍ ଟଙ୍କା ଖର୍ଚ୍ଚ କରି ଅଧିକରୁ ଅଧିକ ଲାଭ କରିବାକୁ ଚାହୁଁଛନ୍ତି, ତାହେଲେ ଆମ ଭିଡ଼ିଓକୁ ସବୁବେଳେ ଦେଖୁଥାନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।